ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁ ଆମେ ଅପଡ଼େଟ୍ ଦେଇଥିଲୁ ଯେ 21 ତାରିଖ ଆଜି ଆପଣଙ୍କ ରେଜଲ୍ଟ ଆସିବ, ଫାଇନାଲି OTET result ଆସିସାରିଛି। ତେଣୁ ଆପଣମାନେ ଯଦି ବି ଦେଖିନାହାନ୍ତି, bseodisha.nic.inରେ ଯାଆନ୍ତୁ, ନିଜ ରେଜଲ୍ଟ ଦେଖିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ ଏବଂ ଆପଣ ଯେତେବେଳେ ସାଇଟ୍କୁ ଓପନ୍ କରିବେ, ଆପଣ ସ୍କ୍ରିନ୍ଟାକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଘିତି ଆଣିବେ, ଡେସ୍କଟପ୍ ସାଇଟ୍କୁ ଘିତି ଆଣିବେ। ଆଣିକିରି ଆପଣ ନିଜ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକରି ଆପଣ ନିଜ ରେଜଲ୍ଟ ଦେଖିପାରିବେ। ଏବଂ ଯେଉଁ ବାରମ୍ବାର ମୁଁ କହୁଥିଲି, ଯେଉଁ ଗ୍ରେସ୍ ମାର୍କ ମିଳିବ, ଫାଇନାଲି OTETରେ ଷ୍ଟୁଡ଼େଣ୍ଟମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ମୁଁ ଦୁଇଟା ସିଫ୍ଟ ଦେଖି ସାରିଲିଣି। ଗୋଟେ ସିଫ୍ଟରେ 8 ମାର୍କ ଗ୍ରେସ୍ ମାର୍କ ମିଳିଛି ଏବଂ ଆଉ ଗୋଟେ ସିଫ୍ଟରେ 5 ମାର୍କ ଗ୍ରେସ୍ ମାର୍କ ମିଳିଛି। ତେଣୁ ଆପଣମାନେ ଯେଉଁମାନେ ଏ ଭିଡ଼ିଓ ଦେଖିବେ, ସେମାନେ ନିଜ କମେଣ୍ଟରେ ନିଜ କମେଣ୍ଟ ଦେବେ ଯେ ଆପଣଙ୍କୁ କେତେ ଗ୍ରେସ୍ ମାର୍କ ମିଳିଛି ଏବଂ କେତେ ମାର୍କ ଆପଣ କ୍ୱାଲିଫାଏ କରିଛନ୍ତି କି ନାହିଁ। ଯଦି କମେଣ୍ଟ କରିବେ, ଆମେ ଖୁସି ହେବୁ। ଆପଣ କ୍ୱାଲିଫାଏ କରିଥିଲେ ଆମକୁ ବହୁତ ଆନନ୍ଦ ଲାଗିବ। ଓକେ, ତେଣୁ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଆପଣମାନେ ରେଜଲ୍ଟ ଦେଖିନାହାନ୍ତି, ଦେଖିଦିଅନ୍ତୁ। ଅଫିସିଆଲି ସାଇଟ୍ରେ ଏଇଭଳି ଗୋଟେ ଆସୁଛି। ଏହାର ଡାଉନଲୋଡ଼୍ ଲିଙ୍କ୍ ଅଛି, ଆପଣ ଏଇ କଣରେ ମଧ୍ୟ ଡାଉନଲୋଡ଼୍ ଯେଉଁ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିପାରିବେ। ଓକେ, ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓ ସମସ୍ତ OTET ପିଲାଙ୍କ ପାଖରେ ପହଞ୍ଚାଇବେ। OTET result finally publish ହେଇସାରିଛି। ଓକେ, ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।